ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ସହିଦନଗର ଗଣଦୁଷ୍କର୍ମ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯିବ। କମିଶନରେଟ୍ ପୋଲିସ ତଦନ୍ତରେ ସହଯୋଗ କରିବେ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ ହେଲେ ଅକ୍ଷୟ ରାଉତ, ସାହିଲ ଖାନ। ଗତ 18 ତାରିଖରେ ଚାକିରି ଦେବାକୁ କହି ଜଣେ 17 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତ ଅକ୍ଷୟ ଗତ କିଛିଦିନ ତଳେ ସୋସିଆଲ ମିଡିଆରେ ଗୋଟିଏ ବିଜ୍ଞାପନ ଦେଇଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ପିଲା ଆବଶ୍ୟକ, ଦରମା 10ରୁ 12 ହଜାର ମିଳିବ। ଏହା ଦେଖି ନାବାଳିକା ଜଣକ ତାଙ୍କୁ ଫୋନ୍ କରିଥିଲେ। ଅଭିଯୁକ୍ତ ଅକ୍ଷୟ ତାଙ୍କୁ ଏକ ଠିକଣା ଦେଇଥିଲେ। ଗତ 18 ତାରିଖ ଦିନ ପ୍ରାୟ 2ଟା ବେଳେ ନାବାଳିକା ସେଠି ପହଞ୍ଚିଥିଲେ। ନାବାଳିକା ଦେଖିଥିଲେ ରୁମ୍ରେ 3 ଜଣ ଯୁବକ ଅଛନ୍ତି। ନାବାଳିକାଙ୍କ ରୁମ୍କୁ ଯିବା ମାତ୍ରେ ଜଣେ ଯୁବକ ବାହାରକୁ ପଳାଇ ଆସି ରୁମ୍ ବାହାର ପଟୁ ବନ୍ଦ କରିଦେଇଥିଲେ। ଅକ୍ଷୟ ଏବଂ ସାହିଲ ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଏହି ଅମାନବୀୟ କାଣ୍ଡର ଭିଡିଓ ମଧ୍ୟ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ନାବାଳିକା ଜଣକ ଚେତା ହରାଇଥିଲେ। ଚେତା ଫେରିବା ପରେ ଅକ୍ଷୟ ଏବଂ ସାହିଲ ନାବାଳିକାଙ୍କୁ ନେଇ ବିଳମ୍ବିତ ରାତିରେ ଆଚାର୍ଯ୍ୟ ବିହାର ଛକରେ ଛାଡ଼ି ଦେଇଥିଲେ। ନାବାଳିକା ଜଣକ ଘରକୁ ଯାଇ ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। 19 ତାରିଖ ଦିନ ପରିବାର ଲୋକେ ସହିଦନଗର ଥାନାରେ ଏତଲା ଦେଇଥିଲେ। ଏହାପରେ ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା ସହିତ ବୟାନ ରେକର୍ଡ ମଧ୍ୟ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସୁନୀଲ ନାୟକ ଆମ ସହିତ ଅଛନ୍ତି ସିଧାସଳଖ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ସୁନୀଲ, ଗୋଟିଏ ଅପଡେଟ୍ ଯାହା ଆସୁଛି ବର୍ତ୍ତମାନ, ଦୁଇ ଜଣଙ୍କର ଯଦି ଫଟୋ ରିଲିଜ ହେଇଛି ଯାହାକୁ ଗିରଫ କରାଯାଇଛି, ଅଧିକ କିଛି ଖବର ଆସିଲାଣି କି ଭିତରୁ?
ଦେଖନ୍ତୁ, ଆପଣ ଇଏ ଟିଭି ସ୍କ୍ରିନରେ ସେ ଫଟୋ ଦେଖିପାରୁଥିବେ। ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ଯୋଉ ଦୁଇ ଜଣଙ୍କ ଅଛନ୍ତି ଏବଂ ପୀଡ଼ିତା ଯାହା ନାଁ କହିଛି ତାଙ୍କ ମଧ୍ୟରୁ ଇଏ ହେଉଛନ୍ତି ଜଣେ। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ସେ କାଣ୍ଡ ଭିଆଇବାରେ ସାମିଲ ଅଛନ୍ତି। ସହିଦନଗର ଥାନା ଜୁଡ଼ିକ୍ସନ ଗୋଟିଏ ଭଡ଼ା ଘରେ, ଅର୍ଥାତ୍ ସେ ଭଡ଼ା ଘରେ ଇଏ ଜବ୍ ଦେବାକୁ କହି ପ୍ରଲୋଭିତ କରି ୱେବସାଇଟ୍ରେ, ସୋସିଆଲ ମିଡ଼ିଆରେ ଆଡ୍ ଦେଇ ଯେଉଁ ନାବାଳିକାକୁ ଡାକିଥିଲେ ଏବଂ ସେଠାରେ ଗଣଦୁଷ୍କର୍ମ କରିଥିଲେ। ଏବଂ ଇଏ ହେଉଛନ୍ତି ଅକ୍ଷୟ ରାଉତ, ଆପଣ ଦେଖିପାରୁଥିବେ ୟାଙ୍କର ସମ୍ପୃକ୍ତି ରହିଛି। ଏବଂ ଆଉ ଜଣେ ଯିଏ ସାହିଲ ଖାନ, ସେ ମଧ୍ୟ ଗୋଟେ ଜାଗାରେ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଯାହା ସୂଚନା ରହିଛି ସଫ୍ଟୱେୟାର କମ୍ପାନୀରେ, ଇଏ ଯାହା ପ୍ରାଥମିକ ସୂଚନା। ତେବେ ଆଉ ଯୋଉ ଏଭିଡେନ୍ସ କଥା କୁହାଯାଉଛି, ଏବେ କିନ୍ତୁ ଇଏ ବଡ଼ ମୁଭମେଣ୍ଟ ଆସିଛି, ଅପଡେଟ୍ ଆସିଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସହଯୋଗ କରିବ। ରେଡ୍ ଫ୍ଲାଗ ଅନ୍ତର୍ଗତ ହୋଇଗଲା ଇଏ ମାମଲା, ଯେହେତୁ ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। ଗତକାଲି ଠାରୁ ମାରାଥନ ତଦନ୍ତ ଯାହା ହେଉଥିଲା ଏବଂ ଆଜି ସେ ଘରକୁ ପୋଲିସ ପୁଣି ଯିବ, ପୁଣି ଯାଞ୍ଚ କରିବ। ସାଇଣ୍ଟିଫିକ ଟିମ୍ ଦରକାର ପଡ଼ିଲେ ଯାଇପାରେ ଏବଂ କ୍ରାଇମବ୍ରାଞ୍ଚ ୟାକୁ ଯୋଉ ଏ ମାମଲାକୁ ଗୁରୁତ୍ୱ ସହ ନେଇଛି ଏବଂ ତଦନ୍ତରେ ସହଯୋଗ କରିବ କମିଶନରେଟ୍ ପୋଲିସକୁ। ଯାହା ରିକ୍ୱାରମେଣ୍ଟ ରହିବ ସେ ଇନଭେଷ୍ଟିଗେସନରେ ହଉ, ଡକ୍ୟୁମେଣ୍ଟେସନରେ ହଉ ବା ଯାହା କିଛି ସହଯୋଗ କରିବାକୁ ଦରକାର ପଡ଼ିବ, କ୍ରାଇମବ୍ରାଞ୍ଚ ସହଯୋଗ କରିବ। ଏବଂ କ୍ରାଇମବ୍ରାଞ୍ଚ ଡିଜିଙ୍କ ଇଏ ତତ୍ତ୍ୱାବଧାନରେ ହେବ ଇଏ ସବୁ ଇନଭେଷ୍ଟିଗେସନ, ଯାହା ଇଏ ବର୍ତ୍ତମାନ ସୁଦ୍ଧା ତଥ୍ୟ ଅପଡେଟ୍ ରହିଛି। ଏବଂ ଆଗକୁ ମଧ୍ୟ ଯେଉଁ ଇଏ ଘଟଣା ପୋକ୍ସୋ ଆକ୍ଟରେ ଇଏ ବର୍ତ୍ତମାନ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ବୟାନ ରେକର୍ଡ ହୋଇଛି, ଡାକ୍ତରୀ ପରୀକ୍ଷା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ୟାକୁ ସବୁ କିଛିକୁ ଗୋଟିଏ କନସୋଲ କରାଯାଇ, ମାନେ ଇଏ ଯେହେତୁ ରେଡ୍ ଫ୍ଲାଗ ହେଲା, ତେଣୁକରି ଗୁରୁତ୍ୱର ସହ ୟାକୁ କ୍ରାଇମବ୍ରାଞ୍ଚ ମଧ୍ୟ ନେଇଛି ଏବଂ ୟାକୁ ଆହୁରି ମଧ୍ୟ ସେନ୍ସିଟାଇଜ କରାଯିବ। କିନ୍ତୁ ଇଏ ଯୋଉ
ନାଇଁ ସୁନୀଲ, ଇଏ ସବୁ ଭିତରେ ତୃତୀୟ ଯୋଉ ବ୍ୟକ୍ତି ଜଣକ ଥିଲେ, ଯିଏ କବାଟ ବନ୍ଦ କରିଥିଲେ ବାହାର ପଟୁ, ତାଙ୍କର କିଛି ଖୋଜ ଖବର ପାଇଲାଣି କି ପୋଲିସ?
ଦେଖନ୍ତୁ, ସେ ତୃତୀୟ ବ୍ୟକ୍ତିଙ୍କ କଥା ଯୋଉ ସାମ୍ନାକୁ ଆସୁଛି, ପୋଲିସ ସିସିଟିଭି ଯାଞ୍ଚ କରିବ, ସେ ଜାଗାର ସିସିଟିଭି ଯାଞ୍ଚ କରିବ, ସେ ପେରିଫେରିର ସିସିଟିଭି ଯାଞ୍ଚ କରିବ, ସେ ଅଞ୍ଚଳର ନିହାତି ଭାବରେ ସିସିଟିଭି ଯାଞ୍ଚ କରିବ। ସେଇ ସମୟରେ ପ୍ରକୃତରେ ତିନି ଜଣ ଥିଲେ ବା ନଥିଲେ, ଯଦି ଥିଲେ ସେ ଯୋଉ କବାଟ ଦେଇକି ଯୋଉ ଯାଇକି ଯୋଉ ଯୁବକ ଜଣକ ପଳାଇଛନ୍ତି, ଇଏ କେତେ ଦୂର ସଠିକ ତଥ୍ୟ, ଯଦି ସେମିତି କିଛି ହେଇଛି ତାର ଇନଭଲଭମେଣ୍ଟଟା ମଧ୍ୟ ପୋଲିସ ଦେଖିବ ଏବଂ ସେ ଘଟଣାସ୍ଥଳକୁ ଟୋଟାଲି ଆଉ ଥରେ ଯାଇକି ଛାନବିନ କରିବ। ସେ ଘରେ ପ୍ରକୃତରେ କ'ଣ ଚାଲିଥିଲା, ସେଠି କ'ଣ କ'ଣ ଅଛି। ଘରୁ ତ ନିହାତି ଭାବରେ ପୋଲିସ ସବୁ କିଛି ଜିନିଷ ଜବତ କରିଛି, କିନ୍ତୁ ଆଉ ଥରେ ସେ ଜାଗାରେ ଯିବ ସାଇଣ୍ଟିଫିକ ଟିମ୍ ଆଉ ପୋଲିସ ଯେ ଆଉ କିଛି ଜିନିଷ ଅଛି, କାରଣ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଏ ମାମଲା ଏବଂ ଆଉ ଥରେ ସେଠାକୁ ପୋଲିସ ଯିବେ, ଦରକାର ପଡ଼ିଲେ ସେ ଘର ସିଲ୍ ହବ। କାରଣ ବିଗତ ଯାହା ଯୋଉ କେସେସ୍ ସବୁ ରହିଛି ଆପଣ ଜାଣିଥିବେ, ସେ ସବୁ କେସେସ୍ରେ ସେ ଲକ୍ଷ୍ମୀସାଗର ଥାନା ଜୁଡ଼ିକ୍ସନରେ ହେଇଥିବା କେସ୍ ହଉ କି ଯୋଉ ଧଉଳି ଥାନା ଜୁଡ଼ିକ୍ସନରେ ହୋଇଥିବା ମାମଲା ହଉ, ଇଏ ସବୁଥିରେ ଏଗେନ୍ ପୋଲିସକୁ ଯାଇକି ସେଠି ଛାନବିନ କରିବାକୁ ପଡ଼ିଛି। ତ ଏଠି ମଧ୍ୟ ସମାନ ଭାବରେ ପୋଲିସ ଯିବ, ସାଇଣ୍ଟିଫିକ ଟିମ୍ ଆଉଥରେ ଯିବ, ସେ ଘର ସିଲ୍ ହବ, କିନ୍ତୁ ସିଲ୍ ହେବା ପୂର୍ବରୁ ସେଠି ଆଉ ଟିକେ ଜୋରଦାର ହବ ତଦନ୍ତ ଏବଂ ଜୋରଦାର ହବ ଖାନତଲାସି। ପ୍ରକୃତରେ ସେଠି କ'ଣ ଚାଲିଥିଲା ଏବଂ ସିଏ
ନାଇଁ ସୁନୀଲ, ନିହାତି ଭାବରେ ଆମେ ଲଗାତାର ସକାଳଠୁ ଏ ଖବର ନଉଛୁ। ପ୍ରକୃତରେ ଇଏ ଖବର ହଠାତ୍ ସାମ୍ନାକୁ ଆସିଛି ଯେତେବେଳେ କୁହାଯାଉଛି 18 ତାରିଖର ଇଏ ଘଟଣା, 19 ତାରିଖରେ ନାବାଳିକା ଜଣକ ତାଙ୍କ ପରିବାର ସହିତ ଯାଇକି ଥାନାରେ ଏତଲା ଦେଇଥିଲେ ଏବଂ ଆଜି ଆସୁଛି ଖବର। ତେଣୁ ବହୁତ ଚୁପଚାପ ଢଙ୍ଗରେ ପୋଲିସ ନିଶ୍ଚିତ ଡିଲ୍ କରୁଛି ଏବଂ ରେଡ୍ ଫ୍ଲାଗ ମଧ୍ୟ ଘୋଷଣା ହେଇଗଲାଣି। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଇଏ ଯେଉଁ ଅଞ୍ଚଳରେ ଘର ଥିଲା, ମାନେ ଲୋକ ଶୂନ୍ୟ ନୁହନ୍ତି, ଲୋକାରଣ୍ୟ ଜାଗା, ଏଠିକି ଆଖପାଖ ଅନେକ ଗୁଡ଼ିଏ ଘର ଥିବେ। ଏଠି କ'ଣ ଚାଲିଥିଲା ପ୍ରକୃତରେ? ଏଠି ଗୋଟେ ଅଫିସ ଚାଲିଥିଲା ନା କାହାର ନିଜସ୍ୱ ଘର ପ୍ରାଇଭେଟଲି ସେମାନେ ନେଇଥିଲେ ନା ଅଲଗା କିଛି କାରବାର ମଧ୍ୟ ଚାଲୁଥିଲା? ବହୁତ କିଛି ପ୍ରଶ୍ନ ରହିଛି। ଏ ସଂକ୍ରାନ୍ତରେ କିଛି ଖବର ମିଳୁଛି କି ବାହାର ଲୋକଙ୍କଠୁ?
ଦେଖନ୍ତୁ, ଯେହେତୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର, ଏଠି ଛୋଟ ଛୋଟ ଜାଗାରେ ମଧ୍ୟ ସଂସ୍ଥା ଗଢ଼ି ଉଠେ, ଅର୍ଗାନାଇଜେସନ ତିଆରି ହୁଏ ଏବଂ ସେଠି ପିଲାମାନେ ଆସନ୍ତି, ଇଣ୍ଟରଭ୍ୟୁ ହୁଏ, ତ ତେଣୁକରି କୌଣସି ପ୍ରକାର ଡାଉଟ୍ ହେଇନଥିବ ବା ଯଦି ସେଠି କିଛି ଗୋଟେ ହଷ୍ଟେଲ ଟାଇପ୍ର ମାହୋଲ ଥିବ ତ ସେଠି ମଧ୍ୟ ସେମିତି କିଛି ଡାଉଟ୍ ହେଇନଥିବ, କାରଣ ଯୁବଗୋଷ୍ଠୀ ପ୍ରିପାରେସନ୍ ପାଇଁକି ମାନେ କୋଉଠି ବି ଯାଇକି ପଢ଼ାପଢ଼ି କରିପାରିବେ, ଦେଇପାରିବେ ଏଣ୍ଟ୍ରାନ୍ସ, କିନ୍ତୁ ଏ ମାହୋଲ ଭିତରେ କୌଣସି ପ୍ରକାର ସନ୍ଦେହ ଉପୁଜି ନଥିବ। କିନ୍ତୁ ଏବେ ଯାହା ଆଉ ଗୋଟିଏ ଅପଡେଟ୍ ଆସୁଛି, ଯୋଉ ଅକ୍ଷୟ ରାଉତ ଅଛନ୍ତି ସେ ସୋସିଆଲ ମିଡିଆରେ ଫୁଲି ଆକ୍ଟିଭ ଥିଲେ, ଅର୍ଥାତ୍ ସୋସିଆଲ ୱାର୍କ କରୁଥିଲେ, ବିଭିନ୍ନ ସଂଗଠନ ସହିତ ଯାହା ଶୁଣାଯାଉଛି ସେ ଜଡ଼ିତ ଥିଲେ ଏବଂ କାମ କରୁଥିଲେ। ତେବେ କ'ଣ ପାଇଁକି ଏମିତି ହେଲା ଘଟଣା ଏବଂ ସେ କ'ଣ ପ୍ରକୃତରେ ଘଟାଇଛନ୍ତି ଏବଂ କାହିଁକି ଏମିତି ସିଚୁଏସନ୍ ଆରାଇଜ୍ କଲା, ଇଏ ମଧ୍ୟ ଯାଞ୍ଚ ରହିବ। କାରଣ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ ରିଲ୍ସ ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ୱାର୍କସପ୍, ଯାହା କିଛି ଯାହା ଛୋଟ ଛୋଟ ସାମାଜିକ କାମ ସେ କରନ୍ତି, ଯାହା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରନ୍ତି, ଫୁଲି ଆକ୍ଟିଭ ଏବଂ ଫୁଲି ଆକ୍ଟିଭ ଥିବା ସୋସିଆଲ ମିଡିଆରେ ଯେଉଁ ଇଏ ଏମିତି ଏକ ପିଶାଚ ପ୍ରକୃତିର ହୋଇଥିବ ତାହା କେହି କେବେ କଳ୍ପନା ମଧ୍ୟ କରିନଥିବେ।
ହୁଁ
ସାଂଘାତିକ ଘଟଣା ଘଟାଇଛନ୍ତି, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସାହିଲ ଖାନ ଯିଏକି ସଫ୍ଟୱେୟାର କମ୍ପାନୀରେ, ଗୋଟିଏ ପ୍ରାଇଭେଟ ସଫ୍ଟୱେୟାର କମ୍ପାନୀରେ ସେ କାର୍ଯ୍ୟରତ ଥିଲେ ଯାହା ସୂଚନା ରହିଛି, ଏବଂ ଇଏ ଅକ୍ଷୟ ରାଉତ ଯିଏ ସୋସିଆଲ ୱାର୍କ ଆଳରେ ଏଭଳି ଆଡ୍ ଦେଇକି ନାବାଳିକା ବା ଆଶାୟୀମାନଙ୍କୁ, ଯୁବତୀମାନଙ୍କୁ ଡାକିକି ଏଭଳି କାମ କରୁଛନ୍ତି। ଇଏ ବର୍ତ୍ତମାନ ପୋଲିସ ପାଇଁ କି ଗୋଟେ ଚିନ୍ତାର ବିଷୟ ସାଜିଛି ଯେ ଲଗାତାର ଇଏ ଦୁଇ ଦୁଇଟି ଥାନା ଜୁଡ଼ିକ୍ସନରେ ଗ୍ୟାଙ୍ଗ ରେପ୍ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯୋଉ କାଣ୍ଡ ଭିଆଇଛନ୍ତି ୟାକୁ କେମିତି ରୋକାଯାଇପାରିବ, ଆଉ କେତେ ସଚେତନତା କରାଯିବ, ଆଉ ପ୍ରକୃତରେ ଇଏ ଯୋଉ ଆଡ୍ ଦେଇକି, ଚାକିରି ଆଡ୍ ଦେଇକି କେତେ ଲୋକଙ୍କୁ ପ୍ରଲୋଭିତ କରିଥିଲେ ସେ ସୋସିଆଲ ମିଡିଆରେ, ସେ ଆଇପି ଆଡ୍ରେସ ଟ୍ରେସ୍ କଲେ ହିଁ, ସେ ସାଇଡ୍କୁ ଗଲେ ହିଁ କମିଶନରେଟ୍ ପୋଲିସ ବା କ୍ରାଇମବ୍ରାଞ୍ଚ ପ୍ରକୃତ ତଥ୍ୟ ଜାଣିପାରିବ ଯେ କେତେ ଦିନରୁ ଏମିତି ଚାଲିଥିଲା।
ହୁଁ ହୁଁ
ଇତିଶ୍ରୀ।
ବିଲକୁଲ, ଅନେକ ଗୁଡ଼ିଏ କଥା ଯେଉଁ କଥା ରହିଛି ଏବେ ବି ଯାହାର କୌଣସି ପ୍ରକାରର ମିଳୁନାହିଁ, ଯଦି କୁହାଯାଇପାରିବ ଅନେକ ତଥ୍ୟ ମିଳୁନାହିଁ, ଅନେକ ତଥ୍ୟ ସ୍ପଷ୍ଟ ହୋଇନାହିଁ। ପୋଲିସ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ଏ ଗଣଦୁଷ୍କର୍ମକୁ ଏବଂ ଏ ଦୁଇ ଜଣ ନା ଇଏ ଯଦି ଘଟଣା ଯଦି କୁହାଯାଇପାରିବ ୟା ସହିତ ସମ୍ପୃକ୍ତି ଜଣଙ୍କର ଅଛି କିମ୍ବା ନାହିଁ ବା ଅନ୍ୟମାନଙ୍କର ମଧ୍ୟ ଅଛି କି ନାହିଁ, କ'ଣ ଥିଲା ପୁରା ଘଟଣା, ଏ ନେଇକି ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ ରହିଛି। ପ୍ରକୃତରେ ଏ କଥା ନେଇକି ବହୁତ ଅଧିକ ତଥ୍ୟ ପୋଲିସ ମଧ୍ୟ ବାହାରକୁ ଛାଡ଼ି ନାହିଁ ଅଛି। ବର୍ତ୍ତମାନ ଅଧିକ ବିଭିନ୍ନ ଦିଗରେ ତନାଘନା ପୋଲିସ କରୁଛି। ଏକୁ ନେଇକି ଅଧିକ ଟିକନିକ ଖବର ଯାହା ବି ଆସିବ ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।